କି କାହାଣୀ ସତେ ଏ ଜୀବନର, ଦୁଇ ଦିନ ଚାନ୍ଦିନୀକୁ ବାକି ଅନ୍ଧକାର, ଆଖି ନଈ ପାଲଟି।
ଏଇଠି ପାଣି ଫାଣି ଦେଇ ସାଇକି ଦିଅ, ସାଇକି ଦିଅ, ସାଇକି ଦିଅ, ମାଟିକି ଦିଅ, ଏଟା ଗରମ ଅଛି।
ହେଲମେଟ ଭାଇ ପିନ୍ଧିଲେ ଏଇଭଳିଆ ଅବସ୍ଥା ହେଇନଥାନ୍ତା। ତିନି ପାଞ୍ଚରୁ ଯିବ ଆଉ କଣ କରିବା, ତିନି ପାଞ୍ଚରୁ ଯିବ।
ତାକୁ ଉଠାଅ ହେଲେ, ଉଠାଅ, ହସ୍ପିଟାଲକୁ ନିଅ ହେଲେ।
ଚାଲ ଚାଲ।
ଆରେ 108 କିଏ ଗୋଟେ ଫୋନ କର ହେଲେ, ଜଲ୍ଦି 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 ଫୋନ କର।
ହ୍ୟାଲୋ।
ଆକ୍ସିଡେଣ୍ଟ କେଉଁ ଜାଗାରେ?
କହିଲି ଭାଇ, ସର୍କିଟ ହାଉସ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ବାଇକ୍ ସାଇକେଲ ଆକ୍ସିଡେଣ୍ଟ ହେଇଛି।
204 vehicle sir.
Bike ବାଲା ପୁରା ସିରିୟସ୍ ଅଛି, ଜଲ୍ଦି ଟିକେ ଆସନ୍ତୁ। ହଉ, ରହିଲି।
ତମ ଘର କୋଉଠି? ଆଡ୍ରେସ୍ ଦିଅ। ତମ ଘର କୋଉଠି? ମୋବାଇଲ ପକେଟରେ ଦେଖ, ମୋବାଇଲ ମୋବାଇଲ ଥିବ। ଏ ମୋ ଭାଇ, ମୋ ଭାଇ, ଫାଟି କିଛି ଅବସ୍ଥା ନାହିଁ। ଏ ମୋ ଭାଇ ରେ, ମୁଁ କହୁଛି ବାରମ୍ବାର, ତୁ ହେଲମେଟ ପିନ୍ଧିକି ଯା, ହେଲମେଟ ପିନ୍ଧିକି ଯା। କେବେ ତୁ ମୋ କଥା ମାନିଲୁ? ସବୁବେଳେ ହିରୋ ଦେଖେଇଲୁ, ବିନା ହେଲମେଟ ଚାଲିଲୁ। ମୋ ଭାଇ।
ଫୋନ କଲେ 108 ଧାଇଁ ଆସେ ଆମ୍ବୁଲାନ୍ସ, କରି ଆସୁ ଚିକିତ୍ସା, ନେଇଯାଏ ଡାକ୍ତରଖାନା।
ହେଲମେଟ ସୁରକ୍ଷା, ଜୀବନ ରକ୍ଷା।
ତମେ ଠିକ କହିଲ ଭାଇ। ଦେଖିଲ ଆଜି କଣ ଘଟିଗଲା। ତେଣୁ ଆମେ ସମସ୍ତଙ୍କୁ ସତର୍କ କରିବା, ସମସ୍ତେ ହେଲମେଟ ପିନ୍ଧନ୍ତୁ, ନିଜ ଜୀବନ ନିଜେ ସୁରକ୍ଷା ରଖିବା। ଆଉ ଆମେ ସମସ୍ତେ ଭାଇ ଆସ, ହେଲମେଟ ଶପଥ ନେବା, ନିଜ ଜୀବନ ନିଜେ ସୁରକ୍ଷା ରଖିବା।
बिना हो जीना वो दिल कभी ना आए।